ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ହିଁ ଥିବେ। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆମ ଠାକୁର ଘରୁ କେମିତି ଆମେ ପୂଜା କରୁ, କେମିତି ମୁଁ ପୂଜା କରେ, ଆପଣମାନଙ୍କୁ ଦେଖେଇବି, ତ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଠାକୁର ଘରକୁ ଯିବା। ଠାକୁର ଘରକୁ ଆସିଗଲି, ଏବେ ପୂଜା ପାଠ କରିବି। ମୁଁ କିଛି ଏଠି ଭଏସ୍ ଦେଇନଥିଲି, ତ ସେଥିପାଇଁ ଏଠି ଭଏସ୍ ଦେଇଦେବି। ଏଇଟା ଆମ ଛୋଟ ଠାକୁର ଘର। କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣେଇବେ। ସମସ୍ତଙ୍କର ଅନ୍ୟାନ୍ୟ ଥାଏ। ସେଇଠି ସବୁ ରଖାହେଇଛି ଠାକୁରଙ୍କର କପଡ଼ା, ଯାହାକି ସବୁଦିନ ନୁହେଁ, ସପ୍ତାହକୁ ଥରେ ଚେଞ୍ଜ କରି ଦିଆହୁଏ। ବୁଧବାର ଦିନ ଚେଞ୍ଜ କରାହୁଏ, ଗୁରୁବାର ଦିନ ପୂଜା ପାଠ ହୁଏ। ଆଉ ଯେଉଁ ଡେଲି ଯେଉଁ ଶାଢ଼ୀ ୟୁଜ୍ କରାଯାଏ, ଆମେ ସେଇ ଶାଢ଼ୀରେ ପୂଜା ପାଠ କରୁନୁ, ଅନ୍ୟ ଶାଢ଼ୀରେ ପୂଜା ପାଠ କରୁ। ଆଉ ସେଇଟା ତାପରେ ଚେଞ୍ଜ କରିକି ରଖିଦେଉ। ଫିର୍ ଆଉ ଥରେ ଧୂପ ଦେବା ସମୟରେ ପିନ୍ଧୁ, ଫିର୍ ରଖିଦେଉ। ଫିର୍ ଯେଉଁଟା ଡେଲି ୟୁଜ୍ କରୁ ସେଇଟା ୟୁଜ୍ କରିଦେଉ, କାହିଁକିନା ସେଇଟା ସବୁ ଛୁଆଁ ହେଇଯାଇଥାଏ, ତ ସେଇ ଯୋଗୁଁ ଅଇଁଠା ହେଇଯାଇଥାଏ। ସେଇଟା ଯେତେ ଧୋଇଲେ ବି ସେ ବାସି ଅଇଁଠା ହୁଏ। ତେଣୁ କରିକି ଆମେ ସେ ଶାଢ଼ୀରେ ପୂଜା କରୁନା। ଏ ଶାଢ଼ୀରେ ପୂଜା ପାଠ କରି ସାରିଲା ପରେ ଏ ଶାଢ଼ୀକୁ ବି ଆଉଥରେ ଆମେ ଚେଞ୍ଜ କରିଦେବୁ। ତ ଡେଲି ଯେଉଁ ଶାଢ଼ୀ ୟୁଜ୍ କରୁ, ସେଇ ଶାଢ଼ୀ ୟୁଜ୍ କରିଦେବୁ। ଠାକୁର ଘରକୁ ପୁରା କ୍ଲିନ୍ କରିଦେଲି, ସଫାସୁତୁରା କରିଦେଲି। କ୍ଲିନ୍ କରିଦେଲି, ଏଇଟା ପୁରା ଭଲ ଭାବରେ ସଫା କରିଦେଲି, କାହିଁକିନା 3-4 ଦିନ ହେଲାଣି ମୋ ହଜବେଣ୍ଡ ପୂଜା କରୁଥିଲେ। ରଜ ଯୋଗୁଁ ସ୍ତ୍ରୀ ଲୋକମାନେ ପୂଜା କରନ୍ତିନି, ତ ସେଥିପାଇଁ ପୁରୁଷମାନେ କରନ୍ତି। ତ ସେ କରିଦେଇଥିଲେ ପୂଜା ପାଠ ସବୁ। ତ ସବୁ ଅସନା ହେଇଥିଲା, ଏତେ ଭଲରେ କରିନଥିଲେ। ସବୁ କ୍ଲିନ୍ ମୁଁ ଭଲ ଭାବରେ ସଫାସୁତୁରା କରିଦେଲି। ସଫାସୁତୁରା କରିସାରିକି ଏବେ ପୂଜା କରିବା ପାଇଁ ଲାଗିବି। ସବୁ କ୍ଲିନ୍ କରିଦେଲି। କ୍ଲିନ୍ କରିକି ଏବେ ସବୁ ଫୁଲ ଫୁଲା ସବୁ ଦେଇ ଦେଉଛି। ସବୁ ଠାକୁରକୁ ଫୁଲ ଚନ୍ଦନ ସବୁ ଦେଇଦେବି। ଏବେ ସବୁ ଦେଇଦେଉଛି ବି। ମୋ ହଜବେଣ୍ଡ ବି ଥିଲେ, ସେ କିନ୍ତୁ କ୍ୟାମେରା ସାମ୍ନାକୁ ଆସିଲେନି। ତ ମୁଁ ସବୁ ସେ ଚନ୍ଦନ ଦେଇଦେଲେ, ମୁଁ ସବୁ ଫୁଲ ଫୁଲା ଲଗେଇଲି। ସେ ବାହାରୁ ମୁଣ୍ଡିଆ ମାରିକି ପଳେଇଲେ। ଏଗୁଡ଼ା ସବୁ ମୁଁ ଏବେ ଏକା କରୁଛି, କିନ୍ତୁ ମିଶିକି ଆମେ ଦୁଇ ଜଣ କରୁ। ମୋତେ ଟିକେ ଥଣ୍ଡା ଧରିଦେଇଛି, ତ ସେଥିପାଇଁ ମୋ ଆବାଜ ଟିକେ ମୋଟା ଜଣାପଡ଼ୁଥିବ। ପାଗଟା ସେମିତିଆ ହେଉଛି, ଗରମ ଲାଗୁଛି କେତେବେଳେ ତ ଥଣ୍ଡା ଲାଗୁଛି, ସରସ ଗରମ ଟିକେ ହେଇଯାଇଛି, ତ ସେଥିପାଇଁ ଆବାଜଟା ମୋଟା ହେଇଯାଇଛି। ସବୁ ଠାକୁରଙ୍କୁ ଭଲ ଭାବରେ ଫୁଲ ଯେତିକି ସବୁ ଠାକୁରଙ୍କୁ ଦେଇଦେଲି। ଏବେ ରଖିଦେଲି। ଏବେ ତୁଳସୀ ପତ୍ର ଜଗନ୍ନାଥ, ସୁଭଦ୍ରା, କାଳିଆଙ୍କୁ ଦେଇଦେବି। ଲକ୍ଷ୍ମୀଙ୍କୁ ବି ଦେଇଦେଲି। ଆମ ଘରେ ତ ଏଇଭଳିଆ ସବୁ। ଆମ ଠାକୁର ଘର କିନ୍ତୁ ଅଲଗା କରାହେଇଛି। ଏସବୁ ଫୁଲ ଧୂପ ଦେଇ ସାରିକି ଟିକେ ଝୁଣା ବୁଲେଇଦେଲି। ଝୁଣା ବୁଲେଇକି ତାକୁ ଧୂପ ଦୀପ ଦେବି। ଏବେ ସବୁ ଦୀପ ଲଗେଇଦେଲି। ଏବେ ଧୂପ ଲଗାଉଛି। ଏବେ ପୂଜା କରୁଛି। ପ୍ରଥମେ ଗଣେଶକୁ ପୂଜା କରିକି ତାପରେ ସମସ୍ତଙ୍କୁ ପୂଜା କରେ। ଆଦ୍ୟ ଦେବତା ସିଏ ଗଣେଶ, ଶ୍ରୀ ଗଣେଶ, ତାଙ୍କୁ ପ୍ରଥମେ ପୂଜା କରେ, ତାପରେ ସମସ୍ତଙ୍କୁ ପୂଜା କରେ। ଆଜି ଗୁରୁବାର ଥିଲା, ତ କଳସଟା ବସେଇକି ପୂଜା କରିଛି। ଲକ୍ଷ୍ମୀଙ୍କ ପାଖରେ ସେଠି ଦେଖାଯାଉଥିବ।
ଏଠି ଠାକୁର ଘର କେମିତି ଲାଗିଲା ଆପଣମାନଙ୍କୁ କହିବେ। ଶଙ୍ଖ ଫୁଙ୍କିଦେଲି, ପୂଜା ସରିଗଲା, ଶଙ୍ଖ ଫୁଙ୍କିଦେଲି। ଶଙ୍ଖଟା ଧୋଇ ଦେଇକି ଏବେ ରଖିଦେବି। ପୂଜା ସରିଗଲା, ଏବେ ଟିକେ ବସିବି 5 ମିନିଟ୍, ଠାକୁରଙ୍କୁ ସ୍ମରଣ କରିବି। ଧ୍ୟାନରେ ଟିକେ ଠାକୁରଙ୍କୁ ଧ୍ୟାନ ଦେଇକି ତାପରେ ମୁଣ୍ଡିଆ ମାରିକି ପୂଜା କମ୍ପ୍ଲିଟ୍ କରିଦେବି। ଏଇଭଳିଆ ମୁଁ ପୂଜା କରେ। ଆପଣମାନଙ୍କୁ କେମିତି ଲାଗିଲା ମୋ ପୂଜା କହିବେ। ଏଇଟା ମୋ ପୂଜା କରିସାରିଲା ପରେ ମୁଁ ଠାକୁରମାନଙ୍କର ଗୋଟେ ଭିଡ଼ିଓ କରିଥିଲି, ଆପଣମାନଙ୍କ ସହିତ ସେୟାର କରିବି କହିକି ପୁରା ଭିଡ଼ିଓଟି ଆମ ଛୋଟ ଠାକୁର ଘରଟା ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ମୋତେ କହିବେ। ପୂଜା ପାଠ ସରିଲା ଘରର, କିଚେନକୁ ଆସିଲେ। କିଚେନଟା କ'ଣ ହେଉଛି? ଏଠି ଦିଦି ଅଟା ଦଳୁଛନ୍ତି। ମୁହଁଟା ଦେଖାଅ ତ ଟିକେ। ଏଠି ଦେଖ, ଗୁଡ୍ ମର୍ଣ୍ଣିଂ କୁହ।
Good morning, guys.
ଆଉ ଦିଦି ଏଠି ଭଜା ବସେଇ ଦେଇଛନ୍ତି। ପୂଜା କରିକି ଲେଟ୍ ହେଇଗଲା ମୋର। ଆସିଲା ବେଳକୁ ଦିଦି ସବୁ କରିସାରିଲେଣି। ଚାଲ, ମୋ ପୁଅ ପାଖକୁ ଯିବା ଟିକେ, ତାକୁ ଉଠେଇବା। ଆୟୁଷ, ଆୟୁଷ, ଉଠ ବେଟା, ଏ ବେଟା, ଉଠ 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 ଉଠ, ଚଲ, ଗେଟ୍ ଅପ୍। ସକାଳ ନାସ୍ତା ସରିଲା, ଏବେ ଦ୍ୱିପହରର ଲଞ୍ଚ ବନେଇବା। ଭାତ ବସିଛି, ଦିଦି ଏଠି ପରିବା କାଟୁଛନ୍ତି। ଲଞ୍ଚ ବନେଇବା ପାଇଁ ପଳେଇ ଆସିଲୁ। ସବୁ କାମ ଦାମ, ସକାଳର ନାସ୍ତା ଫାସ୍ତା ସରିଗଲା, ଧୁଆ ମଜା ସରିଗଲା, ବାସନ ରଖିଦେଉଛି ଏବେ। ତାପରେ ଲଞ୍ଚ ବନେଇବାର ପ୍ରିପାରେସନ୍ କରିବି କହିକି ଦୁଇ ଜଣ ମିଶିକି କରିଦେବୁ। ଦିଦିଙ୍କୁ କହିଥିଲି, ପରିବା କାଟୁଥିଲେ, ସେ କାଟି କୁଟାକି ପରିବା ରଖିଦେଲେ। ମୁଁ ଏବେ ସେ ବାସନ ଫାସନ ସବୁ ରଖି ସାରିକି ତରକାରୀ ବସେଇବି ଲଞ୍ଚ ବନେଇବା ପାଇଁ। ମିଶିକି ଦୁଇ ଜଣ ସବୁ କରିଦେଉ ଆମେ, ଶୀଘ୍ର ହେଇଯାଏ। ଥଣ୍ଡା ଟିକେ ଧରିଦେଇଥିଲି, ସ୍ମୋକିଂ ଆବାଜଟା ବି ଯାଉଛି ଆପଣମାନଙ୍କ ପାଖକୁ, ତା ପାଇଁ ସରି। ସବୁ ବାସନ ଭଲ ଭାବରେ ରଖିଦେଲି। ତାପରେ ମୋ ହଜବେଣ୍ଡ ବି ବସିଛନ୍ତି, କଥା ହେଉଛନ୍ତି। ପୁଅ ଲଲିପପ୍ ଲଲିପପ୍ ମାଗୁଛି ତ ମୁଁ ମନା କରିଦେଉଥିଲି, ଦେବନି କିଛି ଲଲିପପ୍, ତାକୁ କାଶ ହେଉଛି। ଯାଇଥିଲି ମନା କରିବା ପାଇଁ। ରୋଷେଇର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି, ରୋଷେଇ କରୁଛି। ହାଇ ଗାଇଜ୍, ଏବେ ମୋ ପୁଅକୁ ପଢ଼େଇ ପୁଢ଼ାକୁ ଆସିଲି ଡିନର୍ ବନେଇବା ପାଇଁ। ଏବେ ଡିନର୍ ବନେଇବା, କ'ଣ ଦେଖିବା, କ'ଣ ବନେଇବା। ରଖାହେଇଛି ଏଗୁଡ଼ାକୁ ଏବେ ଯିବା କୁନ୍ଦୁରିକୁ ଭାଜିବା, ତାପରେ ରୁଟି ବନେଇବା। ରାତିର ଡିନର ଆଇଟମ୍ କୁନ୍ଦୁରି। ଆପଣମାନେ ଜାଣନ୍ତି କି ନାହିଁ ଏଗୁଡ଼ାକୁ? ତ କୁନ୍ଦୁରି ହିଁ କୁହନ୍ତି। ହଉ, ତେବେ ଷ୍ଟାର୍ଟ କରିବା, ଚାଲନ୍ତୁ ଡିନର ବନେଇବା। ଦେଖ ଦୁଇ ଭାଇର ମସ୍ତି ଦେଖ, ଦୁଇ ଭାଇର ମସ୍ତି ଦେଖ, ଦୁଇ ଭାଇର ମସ୍ତି ଦେଖ। ଦେଖ ଦୁଇ ଭାଇର ମସ୍ତି। ବନ୍ଦ କରିଦେଲି। ଦେଖ ଦେଖ, ଦୁଇ ଭାଇର ମସ୍ତି ଦେଖ, ଦୁଇ ଭାଇର ମସ୍ତି ଦେଖ। ଦେଖ, ଯା ଭାଇ ସହିତ ଡାନ୍ସ କର।
ଏପଟେ କରନି।
ତମ ଆଡ଼େ ଯାଇନି। ଭଜାଟା ବସେଇକି ପଳେଇଥିଲି, ଏବେ ଟିକେ ଭଜାଟା ଦେଖିଦେବା ହେଲା କି ନାହିଁ, ତାପରେ ଯାଇକି। ଭଜା ହେଇଗଲା ରେଡ଼ି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ please like and share, subscribe କରିଦେବେ। କିଛି ନୂଆ ଦେଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ ଦ୍ୱାରା ଜଣାଇଦେବେ। ଭଜା ହେଇଗଲା ରେଡ଼ି, ଏବେ ରୁଟି ବନେଇବା। ଦେଖନ୍ତୁ, ଭଜା ହେଇଗଲା ରେଡ଼ି ଆମର, ରେଡ଼ି ହେଇଗଲା ଭଜାଟା। ମୋ ପୁଅ ରୁଟି ବନେଇକି ମୋ ପୁଅକୁ ଖୋଇବା। ରୁଟି ବନେଇଦେଲି, ମୋ ପୁଅ ପାଖକୁ ନେଇକି ଯିବି ଏବେ, ଖୁଆଇବି ତାକୁ। ତା ଡିନର୍ ଟାଇମ୍ ହେଇଗଲା। ଆଜିର ଭିଡ଼ିଓ ଏତିକି, କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ବାଏ। ମୋ ପୁଅର ଡିନର ରେଡ଼ି ହେଇଗଲା, ସେ ଖାଇବା। ଡିନର ରେଡ଼ି ହେଇଗଲା, ସେ ଖାଉଛି ଦେଖନ୍ତୁ ନିଜେ ନିଜେ। ହଁ, ଫୁକି ଫୁକି ଧୀରେ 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 ଧୀରେ। ଛୋଟ ଛୁଆଙ୍କୁ ଖୁଆଇବା ବଡ଼ ବାବା କଷ୍ଟ, ଗୋଟେ ଘଣ୍ଟା ଲାଗିଯିବ ଏବେ ତାକୁ ଖୁଆଇଲା ବେଳକୁ। ହେଲେ ବି ଖାଇଦେଲେ ଖୁସି ଲାଗେ, ନ ଖାଇଲେ ଟେନସନ୍ ହେଇଯାଏ ମଣିଷ। ଖାଅ ଖାଅ ଖାଅ, ହୁଁ ଖାଅ। ରାଇଟ୍ ହାତରେ ବେଟା, ରାଇଟ୍ ହାତରେ, ରାଇଟ୍ ହାତରେ। ନାଇଁ, ଲାଗିନି କଲର, କିଛି ଲାଗିନି। ହାତ ପୁଛୁ ପୁଛୁ କରିଦେବା ଦିଅ। ଦେଖ ଦେଖ, ମୋ ବେଟା କେତେ ସୁନ୍ଦରରେ ଖାଇ ଦଉଛି। ଧୀରେ ଧୀରେ ଖାଉଛି। କହିଦେ, ଆପଣମାନେ ଖାଇବେ, ମୁଁ ଖୁଆଇଦେବି, ମୁଁ ଖୁଆଇଦେବି। ସେ ଏକା ଏକା ଖାଇବ ପରା। ମା ଖୁଆଇଦେବେନି? ମମି ନା, ମମି ଖୁଆଇବନି? ଟିକେ ଖୁଆଇଦେବି, ଥରଟିଏ ଖାଲି। ଏକା ଏକା? ଆଚ୍ଛା, ଠିକ ଅଛି। ମୋ ବେଟା ବଡ଼ ହେଇଗଲା, ଏକା ଏକା ଖାଉଛି।
ଦେଖନ୍ତୁ, ଏକା ଏକା ଖାଉଛି ସେ, ଏକା ଏକା। ରେ ତାଳି ମାର ରେ, ଏକା ଏକା ଖାଇଲା ରେ, ତାଳି ମାର ରେ। କ'ଣ ହେଲା, ପକେଇଦେଲ କ'ଣ ପାଇଁ? ଖାଲି ପାପା।